ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆସୁଛନ୍ତି, ଗୋଟିଏ ପଟରେ କହୁଛନ୍ତି ଆମେ ଓଡ଼ିଶାରେ ବିକାଶ ପାଇଁ ଆସୁଛୁ, ଓଡ଼ିଶାର ଉତ୍କର୍ଷତାର ଯେଉଁ ଜିନିଷ, ଉତ୍କର୍ଷତାର ଯେଉଁ ମୂଲ୍ୟ ତାକୁ ସ୍ଥାପିତ କରିବା ପାଇଁ ଆସୁଛୁ। କିନ୍ତୁ ଆମେ ଯାହା ଜାଣୁଛୁ, ଉତ୍କର୍ଷତା ନାଁରେ କେବଳ ସେ ଆସୁଛନ୍ତି ଏଠି ଉତ୍କଟ ଦାରିଦ୍ର୍ୟର ରାସ୍ତା ଖୋଲିବା ପାଇଁ। ଗୋଟିଏ ପଟରେ ଏଇଟ୍ ପେ କମିଶନ ଲାଗୁ କଲେ, କରିବାକୁ ଯାଉଛନ୍ତି, ରିକମେଣ୍ଡ କଲେ ଏବଂ ଏଇଟ୍ ପେ କମିଶନ ଯେତେବେଳେ ରିକମେଣ୍ଡ କଲେ, ସେତେବେଳେ ଯେତେବେଳେ ସେ ଲାଗୁ ହେବ, ସେତେବେଳେ 6.5 ଲକ୍ଷ କୋଟି ଟଙ୍କା ଋଣ ବୋଝ, ସରି, ଆର୍ଥିକ ବୋଝ ସରକାର ଉପରେ ପଡ଼ିବ। ସେତେବେଳେ ସେ କଥା ସରକାର କହୁଛନ୍ତି ଖୁସିରେ, ତାହେଲେ କେହି ଦାବି କରିନାହାନ୍ତି। କିନ୍ତୁ ଚାଷୀମାନେ ହାରାହାରି 4 ବର୍ଷ ହେଲା ଦାବି କରି ଆସୁଛନ୍ତି, ରାସ୍ତା ଉପରେ ମଲେଣି, 7.5 ଚାଷୀ ମରିଛନ୍ତି, ଏବେ ବି ଆନ୍ଦୋଳନ ଚାଲିଛି। କିନ୍ତୁ ମାତ୍ର 2 ଲକ୍ଷ କୋଟି ଟଙ୍କା ଏମ୍ଏସ୍ପି କଥା, ସେ କଥା ପ୍ରଧାନମନ୍ତ୍ରୀ କଲେ ନାହିଁ। ଏଠି ସେଠି ତ କଲେ ନାହିଁ, ଏଠି 800 ଟଙ୍କା ଦେଇକରି ସରକାର କହିଲେ ଯେ ଆମେ ଖୁଣ୍ଟାଏ କାଟିବୁ ନାହିଁ ଲୋକଙ୍କ ଠାରୁ, ଆମେ ଚାଷୀଙ୍କ ଠାରୁ 3100 ଧାନ କିଣିବୁ। ଏପର୍ଯ୍ୟନ୍ତ ଧାନ କିଣାଯାଇ ନାହିଁ, ଧାନ ପଡ଼ିକି ରହିଛି। ପ୍ରତି ଜାଗାରେ ଯଦି ଦେଖିବେ, କୁଇଣ୍ଟାଲ ପିଛା 5 କେଜି, 10 କେଜି କାଟ ଚାଲିଛି ଏବଂ ଯେଉଁଠି କାଟ କ'ଣ ଧାନ ପଡ଼ିକି ରହିଛି, ନିଏ ଉଠାଯାଇ ନାହିଁ। କାଲି ଯାଇଥିଲି ଯେ କି ଗଜପତି 24ଟା ମଣ୍ଡିରୁ ମାତ୍ର 2ଟା ମଣ୍ଡି ଖୋଲିଛି। 15 ଦିନ, 20 ଦିନ ଟାଇମ୍ ଅଛି କି ଡେଟ୍ ଚାଲିକି। ତେଣୁ କଥା ଯେ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଆସୁଛନ୍ତି, ପ୍ରଥମ ବିରୋଧକୁ ଯେଉଁ କଥା କରିବା ପାଇଁ ଯାଉଛୁ ଯେ ଏମ୍ଏସ୍ପି ଲାଗୁ କରନ୍ତୁ, ତାପରେ ଏଇଟ୍ ପେ କମିଶନ ଲାଗୁ କରନ୍ତୁ, ନମ୍ବର 1। ନମ୍ବର 2, ସେ ଖଣିର ଆଧାର ଉପରେ ବିକାଶ କଥା ଯେଉଁ କରୁଛନ୍ତି, ବିକାଶ ଓଡ଼ିଶାର ଉତ୍କର୍ଷତାକୁ ନେଇ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଖଣିର ଆଧାର ଉପରେ। ଖଣିକୁ ନେଇକରି ଯେକୌଣସି ଦେଶରେ ବିକାଶର ଚିତ୍ର ଟଣାଯାଇଛି, ସେ ଇଣ୍ଡୋନେସିଆ ହଉ, ବ୍ରାଜିଲ ହଉ, ଯେକୌଣସି ଜାଗାରେ, ସେଠି କେବଳ ଦାରିଦ୍ରତାର ରାସ୍ତା ଖୋଲିଯାଇଛି, ବେରୋଜଗାରର ରାସ୍ତା ଖୋଲିଯାଇଛି। ସେଇଥିପାଇଁ ଆମେ କହିବାକୁ ଚାହୁଁଛୁ, ଖଣିର ଆଧାରରେ ନୁହେଁ, କୃଷିର ଆଧାରରେ ବିକାଶର ଚିତ୍ର ଟାଣନ୍ତୁ। ଯଦି ପଞ୍ଜାବରେ 3 ବର୍ଷ ଭିତରେ 1955ରେ ହେଇପାରିଲା ଜଳସେଚନ, ଏଠି କାହିଁକି 3 ବର୍ଷ ଭିତରେ ଜଳସେଚନ ହେଇପାରିବ ନାହିଁ? ଏବଂ ତାର ଚିତ୍ର କ'ଣ ପ୍ରଧାନମନ୍ତ୍ରୀ ଟାଣନ୍ତୁ। ପ୍ରଥମେ କୃଷିର ବିକାଶ କେମିତି ହେବ? ଏଠି 800 ଟଙ୍କା ଦେଇଦେଲା ପରେ ବିକାଶ ହେଇଗଲା। ଯେତେବେଳେ ଆମେ କହୁଥିଲୁ ଯେ ଧାନ କୁଇଣ୍ଟାଲ 600 ଟଙ୍କା ବଢ଼ିଛି, 1972 ମସିହାରେ ଥିଲା କେତେ? 240 ଟଙ୍କା। ତାପରେ 2016ରେ 10ରେ ହେଲା 16,000, ହାରାହାରି 600 ଟଙ୍କା ବଢ଼ିଲା। ସେମିତି ଧାନକୁ 600 ବଢ଼େଇଲେ 5240 ହେବ, ଆମକୁ କହିଥିଲୁ 5000 ଟଙ୍କା ଦିଅ। ବର୍ତ୍ତମାନ 333 ଗୁଣ ସୁନା ବଢ଼େଇ ପଡ଼ିଗଲା, 80,000 ହେଇଗଲା। ହାରାହାରି 333 ଗୁଣ ଯଦି ଧାନଟା କରାଯିବ, ତାହେଲେ 26,000 ଅର୍ଦ୍ଧ ଉର୍ଦ୍ଧ୍ୱ ହେବ ଧାନ କୁଇଣ୍ଟାଲ। କିନ୍ତୁ ଆମେ ସେଥିପାଇଁ କହୁଛୁ, ଅତି କମରେ 10,000 ଟଙ୍କା ଜଷ୍ଟିଫାଏଡ୍ ପ୍ରାଇସ୍ ଯେଉଁଟା ଆମେ କହୁଛୁ, ଅତି କମରେ 10,000 ଟଙ୍କା ତାର 50% ଘୋଷଣା କରନ୍ତୁ ସରକାର। 10,000 ଟଙ୍କା ତାର ସୁରକ୍ଷା ଭତ୍ତା ଦିଅନ୍ତୁ 20 ବର୍ଷରୁ, ଯେଉଁଟା ନା ସେ ସରକାର ଦେଲେ, ସିଏ କାଳିଆ କରିକି ଠକିଲେ, ଏପଟ ଦେଲେ ନାହିଁ। ଇଏ ବି କହୁଛନ୍ତି ଆମେ ଖଣି ନାଁରେ, ପୂର୍ବରୁ ବି ଖଣିର ଲୁଟ୍ ହେଉଥିଲା, ତାଠୁ ଅନଅର୍ଗାନାଇଜ ଲୁଟ୍, ଅସଂଗଠିତ ଭାବରେ ଲୁଟ୍ ହେଉଥିଲା, ଚୋରି କରି ଲୁଟ୍ ହେଉଥିଲା। ବର୍ତ୍ତମାନ ଅର୍ଗାନାଇଜ ଲୁଟ୍ ହେଉଯାଉଛି, ଯେଉଁ ଅର୍ଗାନାଇଜ ଲୁଟ୍ରେ ଏମାନେ ଲୁଟ୍ କରିବେ ଏବଂ ଦେଖେଇକି ଲୁଟ୍ କରିବେ, ଆମେ ଲୁଟ୍ କରିବାକୁ ଆସିଛୁ, ଲୁଟ୍ କରିବୁ ଏବଂ ଖଣିର ବିକାଶ ନାଁରେ ଏମାନେ ଓଡ଼ିଶା ଅନ୍ୟାନ୍ୟ କୃଷକ ସଂଘ ନିଶ୍ଚୟ ବିରୋଧ କରିବ, ଅହିଂସକ ଭାବରେ ବିରୋଧ ହେବ, କିନ୍ତୁ ବିରୋଧ ପ୍ରବଳ ଭାବରେ ହେବ। ହଁ, ମୋଦିଙ୍କୁ ବିରୋଧ ପ୍ରବଳ ଭାବରେ ହେବ, କିନ୍ତୁ ଅହିଂସା। ପ୍ରଥମେ ଇରିଗେସନ ପ୍ଲାନିଂ କରନ୍ତୁ, ପ୍ରଥମେ ଇରିଗେସନ ପ୍ଲାନିଂ କରନ୍ତୁ, ମାର୍କେଟିଂ ପ୍ଲାନିଂ କରନ୍ତୁ। ହଁ, ଯଦି ଇରିଗେସନ 5 ବର୍ଷରେ ହେଇପାରିଲା, 3 ବର୍ଷରେ ହେଇପାରିଲା ପଞ୍ଜାବରେ ଆଉ ତେଲେଙ୍ଗାନାରେ, ଏଠି କାହିଁକି ହେବ ନାହିଁ? ତାର ପ୍ଲାନିଂ କ'ଣ କୁହନ୍ତୁ। ନମ୍ବର 2, ମାର୍କେଟିଂ ସହିତ ଟୋଟାଲ କରନ୍ତୁ, ମାର୍କେଟିଂ ସିକ୍ୟୁର କରନ୍ତୁ। ହଁ, ଇଏ ନୁହେଁ କି କାହିଁକି ମିଲର କାହିଁ ନେବ? Government must purchase, government purchase କରୁ, ମିଲରକୁ ଦେଇଦେଉ। ଯଦି ଭାବୁଛି କି ଏଥିରେ ଖରାପ ଇଏ ଅଛି, ତାହେଲେ 100 ଟଙ୍କା ରସିଦ ଦେଇଦିଅନ୍ତୁ, କାଟି ଦିଅନ୍ତୁ 100 ଟଙ୍କା, ଗଭର୍ଣ୍ଣମେଣ୍ଟ ନେଉ, but it shouldn't go to the pocket of the millers, pocket of the any ଯେଉଁ ବେପାରୀ ଆଉ ଦଲାଲ ତାଙ୍କୁ ଯିବା ଉଚିତ। ତ ଟାଇମ୍ ଏହା ଦେଉଛୁ, ସେ ଆସନ୍ତୁ, ଉତ୍କର୍ଷ ଓଡ଼ିଶା କରନ୍ତୁ, କିନ୍ତୁ ପ୍ରଥମେ ଡିକ୍ଲେୟାର କରନ୍ତୁ, ଆମେ ଚାଷର ବିକାଶର ଗ୍ୟାରେଣ୍ଟି ଦେବାକୁ ଚାହୁଁଛୁ, ଆମେ ଇରିଗେସନର ଗ୍ୟାରେଣ୍ଟି ଦେବାକୁ ଚାହୁଁଛୁ, 3 ବର୍ଷ ଭିତରେ ଇରିଗେସନ କରିବୁ, 3 ବର୍ଷ ଭିତରେ ଏ ଜିନିଷ କରିବୁ, କୋଲ୍ଡ ଷ୍ଟୋର ଏ ଜିନିଷ କରିବୁ, କମ୍ପ୍ଲିଟ୍ କରିବୁ। କିଛି ନାହିଁ, କୌଣସି ପ୍ଲାନିଂ ନାହିଁ। କେବଳ କ'ଣ ନା ଇନଭେଷ୍ଟର୍ସ ଆସିବେ ପୁଞ୍ଜି ନାଁରେ, ଶସ୍ତା ଶ୍ରମ, ଶସ୍ତା ର ମେଟେରିଆଲ, ଶସ୍ତା ଶ୍ରମ, ଶସ୍ତା ପାଣି, ଶସ୍ତା ଜମି, ହଁ, ଆଉ ଶସ୍ତା ପଲ୍ୟୁସନ୍। ଶସ୍ତା ଶ୍ରମରେ ବ୍ୟକ୍ତି ମରିଗଲେ ଆମେରିକାରେ, ସେଠି ଇଣ୍ଡୋନେସିଆ, ସେଠି ଜାପାନ, ସେଠି କୋରିଆ ଯଦି ମରିବ, ତାହେଲେ ଗୋଟା ଲୋକ ମଲେ ସେଠି 20 ଲକ୍ଷ ଦେବାକୁ ପଡ଼ିବ। ଏଠି ପାଇଁ 20,000 ଦେବାକୁ ଦରକାର ନାହିଁ। ହଁ, ତେଣୁ ଶସ୍ତା ମରିଯାଉ, କିଛି ନାହିଁ। ପଲ୍ୟୁସନ୍, କଳା ଧୂଆଁ ଖାଇବେ, ମରିବେ। ତେଣୁ କଥା ହେଉଛି ପଲ୍ୟୁସନ୍ ବା କହିଲି, ଖାଲି ଇଣ୍ଡୋନେସିଆରେ 3,70,000 କୋଟି ଟଙ୍କାର ଜଙ୍ଗଲ କାଟିଦେଲେ, କ'ଣ ବିକାଶ ହେଲା? ଇଣ୍ଡୋନେସିଆ ବେରୋଜଗାରରେ ସଢୁଛି, ବ୍ରାଜିଲ ଭୁକମାରରେ ମରୁଛି। କ'ଣ ସେଇ କଥା କରିବ?
ତେଣୁ ସେଇଥିପାଇଁ କହୁଛି, it is organized loot, in the legal loot and organized loot of the central government of Narendra Modi.